ବହୁମୂଲ୍ୟ ଏ ଜୀବନ ଈଶ୍ୱରଙ୍କ ଦାନ। ସ୍ୱଇଚ୍ଛାରେ କାଟିବା କି ଜୀବନର ଦିନ? ଥରେ ମାତ୍ର ମୃତ୍ୟୁ ଏହା ନିରୂପିତ ଜାଣ। ପୁଣି ହେବ ବିଚାରରେ ଦଣ୍ଡାୟମାନ। କି ଉତ୍ତର ଦେବ, ବର୍ତ୍ତି କି ପାରିବ? କେବେ କି ଏ କଥା ଭାବିଛ ବନ୍ଧୁ, ହେ କଥା ବିବେଚ।
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ଆପଣଙ୍କୁ ପ୍ରେମପୂର୍ଣ୍ଣ ଅଭିବାଦନ। ପାପ ଲୋକଙ୍କୁ ପ୍ରତାରଣା କରେ ଓ ପରିହାସ କରେ। ପବିତ୍ର ବାଇବଲ ଗାଲାତୀୟ ପତ୍ରିକା 6 ଅଧ୍ୟାୟର 7 ଏବଂ 8 ପଦରେ ଆମକୁ ଏହିପରି କହେ, ଭ୍ରାନ୍ତ ନ ହୁଅ, ଈଶ୍ୱର ବିଦ୍ରୂପର ପାତ୍ର ନୁହନ୍ତି। କାରଣ ମନୁଷ୍ୟ ଯାହା ବୁଣେ ତାହା ହିଁ କାଟିବ। ଯେଣୁ ଯେ ଆପଣା ଶରୀର ଉଦ୍ଦେଶ୍ୟରେ ବୁଣେ, ସେ ଶରୀରରୁ ଉତ୍ପନ୍ନ କ୍ଷୟଣୀୟ ଶସ୍ୟ କାଟିବ। କିନ୍ତୁ ଯିଏ ଆତ୍ମାଙ୍କ ଉଦ୍ଦେଶ୍ୟରେ ବୁଣେ, ସେ ଆତ୍ମାଙ୍କଠାରୁ ଉତ୍ପନ୍ନ ଅନନ୍ତ ଜୀବନ ରୂପ ଶସ୍ୟ କାଟିବ। ଶରୀର ଉଦ୍ଦେଶ୍ୟରେ ବୁଣିବାର ଅର୍ଥ ହେଉଛି ପାପରେ ଜୀବନଯାପନ କରିବା, ଯାହାର ପରିଣାମ କେବଳ ବିନାଶ ହେବ, ଯାହା ନରକ ଅଟେ। ଜୀବନର କି ଅପଚୟ! କିନ୍ତୁ ପାପର ବିନାଶରୁ ମନୁଷ୍ୟକୁ ରକ୍ଷା କରିବା ନିମନ୍ତେ ପ୍ରଭୁ ଯୀଶୁଖ୍ରୀଷ୍ଟ ଏହି ଜଗତରେ ଅବତୀର୍ଣ୍ଣ ହେଲେ। ସେ ଆମ୍ଭମାନଙ୍କର ସମସ୍ତଙ୍କର ପାପ ନିଜ ଉପରେ ନେଇ ଦଣ୍ଡ ଭୋଗ କଲେ, କ୍ରୁଶରେ ମୃତ୍ୟୁବରଣ କଲେ ତଥା ତୃତୀୟ ଦିବସରେ ମୃତ୍ୟୁରୁ ବିଜୟୀ ହୋଇ ପାପ ଓ ମୃତ୍ୟୁକୁ ପରାଜିତ କରି ପୁନରୁତ୍ଥିତ ହେଲେ। ଏହି ସତ୍ୟରେ ବିଶ୍ୱାସ କରି ପ୍ରତ୍ୟେକ ବ୍ୟକ୍ତି ପାପର ପ୍ରବଞ୍ଚନା ଓ ପରିହାସରୁ ରକ୍ଷା ପ୍ରାପ୍ତ ହେବେ ଏବଂ ପରିତ୍ରାଣ ପ୍ରାପ୍ତ ହେବେ। ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ସ୍ୱର୍ଗସ୍ଥ ପିତା, ପ୍ରତ୍ୟେକ ମନୁଷ୍ୟକୁ ପାପରୁ ଏବଂ ତାର ପ୍ରବଞ୍ଚନା, ତାର ପ୍ରତାରଣା, ତାର ଅନିଷ୍ଟରୁ ଏବଂ ତାହାର ପରିହାସରୁ ରକ୍ଷା କରିବା ପାଇଁ ତୁମେ ତୁମର ପୁତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ଯେଉଁ ମହାନ କାର୍ଯ୍ୟ ସାଧନ କରିଅଛ, ତା ଯେପରି ଆମ ପ୍ରତ୍ୟେକ ଶ୍ରୋତା ବିଶ୍ୱାସ କରି ସେଇ ପରିତ୍ରାଣର ଆଶୀର୍ବାଦର ଅଧିକାରୀ ହେବେ, ଏହିପରି ତୁମେ କୃପା କର। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ପ୍ରାର୍ଥନା କରୁଅଛି।